ପୁରୀ ସହରରେ ଗତ 15 ତାରିଖରୁ ପାଗ ଶୁଖିଲା ରହିଛି, ଖରା ବି ହେଉଛି, କିନ୍ତୁ ସହରତଳି ଅଞ୍ଚଳର ଲୋକେ ବନ୍ୟା ଦୁର୍ଦ୍ଦଶା ଭୋଗୁଛନ୍ତି। ପୁରୀ ସହରର ଉପକଣ୍ଠ ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ 200ରୁ ଅଧିକ ପରିବାର ଏବେ ଜଳବନ୍ଦୀ। ମୁକୁନ୍ଦ ମିଶ୍ର ନଗରରୁ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ବୀର ହରେକୃଷ୍ଣପୁରରୁ ବାଇପାସ୍ ରାସ୍ତା ହେବା ପରେ ସମସ୍ୟା ଆହୁରି ବଢ଼ିଯାଇଛି। ବର୍ଷା ଜଳ ସାଙ୍ଗକୁ ଭାର୍ଗବୀ ନଦୀର ପଛୁଆ ବନ୍ୟା ପାଣି ଏ ଅଞ୍ଚଳକୁ ଜଳମଗ୍ନ କରିଛି। ତେବେ ବନ୍ୟା ପାଇଁ ମୁକୁନ୍ଦ ମିଶ୍ର ନଗର ବାସିନ୍ଦା କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଆଜିକି 8 ଦିନ ହେବ ବନ୍ୟା ଜଳ ଘେରରେ ଘାଣ୍ଟି ହେଉଛନ୍ତି ପୁରୀ ସଦର ଗୋପୀନାଥପୁର ପଞ୍ଚାୟତର ମୁକୁନ୍ଦ ନଗର ବାସିନ୍ଦା। ପ୍ରାୟ 100ରୁ ବାସିନ୍ଦା ବନ୍ୟା ଜଳ ଘେରରେ ଅଛନ୍ତି, ଯାହାଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗୁଛନ୍ତି। ଆଲୋଚନା କରିବା କେତେ କଷ୍ଟ ହେଉଛି ଏଇ ବନ୍ୟା ଜଳରେ ଯିବା ପାଇଁକା। ଘର ଭିତରେ ପାଣି ପଶିଥିବାରୁ ଚୁଲି ମଧ୍ୟ ଜଳି ନାହିଁ। ଆଜ୍ଞା, କ'ଣ କହିବେ? ସାଇକେଲ ଦେଖୁଛେ ଆମେ, ସାଇକେଲ ବୁଡ଼ି ଯାଉଛି, ଆମର ଆଣ୍ଠୁ ଉଚ୍ଚରେ ଅଧିକ ପାଣି, ଘର ଭିତରେ ମଧ୍ୟ ବର୍ଷା ଜଳ ପଶୁଛି, ବନ୍ୟା ଜଳ ପଶୁଛି। କେତେ ଦିନ ହେଲାଣି ଏ ଦୁର୍ଦ୍ଦଶା ଆପଣ ଭୋଗୁଛନ୍ତି?
ହେଇଗଲାଣି 7 ଦିନ ହେଇଗଲାଣି, ଆଉ କ'ଣ 7 ଦିନ ହେଇଗଲାଣି। ମାନେ ଅବସ୍ଥା ପୁରା ଖରାପ। ତାପରେ ବାହାରକୁ, ଘରୁ ବାହାରକୁ ବାହାରିବା ମାନେ ଅସମ୍ଭବ। ସାପ ଫାପ ଜନ୍ତୁ ଜୁନ୍ତା ଭୀଷଣ ମାନେ ପ୍ରବଳ ଇଏ ଏସବୁ ମାନେ ଅତି ଅସହ୍ୟ ହେଇଯାଉଛି।
ମୁକୁନ୍ଦ ମିଶ୍ର ନଗରରେ ବର୍ଷା ଜଳ ଜମି ରହେ, ଯାହାଫଳରେ କି ଯାତାୟାତରେ ଅସୁବିଧା ହୁଏ। ଏବେ ଯୋଉ ବନ୍ୟା ଜଳ ପ୍ରବେଶ କରିଛି, ଦିଟାକ ଜଳ ମିଶିଗଲା ଖୁଣୁ ଆହୁରି ସମସ୍ୟା ଦ୍ୱିଗୁଣିତ ହୋଇଛି।
ହଁ, ନିଶ୍ଚିତ ରୂପେ ଏହା ଆଜିକାଲି ନୁହେଁ, ଗତ 20 ବର୍ଷ ହେଲାଣି ଏମିତି ପ୍ରତିବର୍ଷ ପରି ବନ୍ୟା ଆସିଲା ମାନେ ମୁକୁନ୍ଦନଗର ବାସିନ୍ଦା ଆଣ୍ଠୁ ଉଞ୍ଚା, ଛାତି ଉଞ୍ଚା ପାଣିରେ ରହୁଛନ୍ତି। କାଲି ଗୋଟେ ପ୍ରେଗନେଣ୍ଟ ଲେଡି, ତାଙ୍କୁ ଉଦ୍ଧାର କରିପାରିଲୁନି, ତାଙ୍କୁ ଡଙ୍ଗା ମାଧ୍ୟମରେ ନେଇକି ଆମ୍ବୁଲାନ୍ସରେ ଛାଡ଼ିଲୁ। ଘରେ ରୋଷେଇ ହେଇପାରୁନି, ଆମର ଲାଟ୍ରିନ୍ ସବୁ ଚୋକ୍ କରିଗଲେଣି, ଲାଟ୍ରିନ୍ରୁ ଓଭରଫ୍ଲୋ କରୁଛି ପାଣି ଗୁଡ଼ାକ। ସାପ ଜନ୍ତୁ ଜନ୍ତା ଘରେ ସବୁ ପଶୁଛନ୍ତି, କେମିତି ଚଳିବୁ? ପ୍ରଶାସନ ଏଥିପାଇଁ କିଛି ଟିକେ ଦୃଷ୍ଟି ଗୋଚର କରୁନାହାନ୍ତି।
ନିଶ୍ଚିତ ଭାବେ ଆପଣ ଏପଟେ ଦେଖୁଥିବେ ଜଣେ ଭାଇ ଗାମୁଛା ପିନ୍ଧିକି ସେ ମଧ୍ୟ ଆସୁଥିଲେ, କାରଣ ଏପଟେ ଯିବା ଆସିବା କରିବା ଅସମ୍ଭବ ହୋଇପଡୁଛି। ଭାଇ, କ'ଣ କହିବେ, କେତେ ଅସୁବିଧାରେ ଆପଣ ଆସିଲେ?
ମୋର ତ ଆଜି ହେଲା 23 ତାରିଖ, 21 ତାରିଖ ଦିନ ମୋର ଗୋଟେ ପୁତୁରାକୁ ବି ଏମିତି ସାପ ଗୋଡ଼େଇକିରି କାମୁଡ଼ି ଦେଲେ ପାଣି ଦିହରେ, ଯାଉଥିଲେ ପାଣି ଦିହରେ ଏମିତି କାମୁଡ଼ି ଦେଲେ। ଏମିତି ପ୍ରତି ବର୍ଷ 9 ଦିନ 10 ଦିନ ଏମିତି ପାଣି ରହିବ ଆଉ।
ନିଶ୍ଚିତ ଭାବେ ଇଏ ହେଉଛି ସାଂଘାତିକ କଥା, କାରଣ ୟା ଏଇ ଯୋଉ ବର୍ଷା ଜଳ ରହିଛି ୟା ଭିତରେ ସାପ ମଧ୍ୟ ବୁଲୁଛନ୍ତି।
ଏଇ ଯେଉଁ ପାଣି ହେଉଛି, ଆମ ଠିକ୍ସେ ସ୍କୁଲ ବି ଯାଇପାରୁନି, ଜନ୍ତୁ ଜନ୍ତା ଭୟ ରହୁଛି, ପାଣି ବି କଳା ପଡ଼ିକି ସ୍ମେଲ୍ ହେଉଛି, ଯାହାଫଳରେ କି ପାଣିରୁ ବାହାରିଲା ବେଳକୁ ଗୋଡ଼ କୁଣ୍ଡେଇ ହେଉଛି। ତେଣୁ ବହୁତ ଅସୁବିଧା ହେଉଛି, ଜୀବଜନ୍ତୁ ବି ବୁଲୁଛନ୍ତି ସାଇଡ଼୍ରେ।
କ'ଣ ଅନୁରୋଧ କରିବ ପ୍ରଶାସନକୁ?
ପ୍ରଶାସନକୁ ଅନୁରୋଧ କରିବି ଯେ ପାଣି ନିଷ୍କାସନ କରିବା ପାଇଁ ରୋଡ଼ଟେ କଲେ, ବ୍ୟବସ୍ଥା କଲେ ହେବ।
ଇଏ ତ ନୀତିଦିନିକା ଘଟଣା ହେଇଗଲାଣି ଆମ ପାଇଁ, କାହିଁକିନା ପ୍ରତ୍ୟେକ ବର୍ଷ ଆମେ ନେତାମାନଙ୍କୁ, ଯେଉଁମାନେ ସରପଞ୍ଚ ହଉ, MLA ହଉ, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ପ୍ରୋବ୍ଲେମ୍ ବିଷୟରେ ଜଣାଉଛୁ ପ୍ରତ୍ୟେକ ବର୍ଷ। ସେମାନେ ଚିରାଚରିତ ଭାବେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ଏଇ ବର୍ଷ ଆପଣଙ୍କର ଦେଖିବେ ଆମେ ପକ୍କା କାମ କରିଦେବୁ, ଆପଣଙ୍କ ଟୋପେ ପାଣି ରହିବନି। ଏ ଆମ ପ୍ରତିଶ୍ରୁତିବଦ୍ଧ। ଯେମିତି ସେ ବର୍ଷଟା ଯାଉଛି, ତାପରେ ଆମେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଭୋଗୁଛୁ। ତେଣୁ ବାରମ୍ବାର କହିବା ସତ୍ତ୍ୱେ ବି କୌଣସି ପ୍ରକାର ପଦକ୍ଷେପ କିଛି ନାହିଁ, କାହିଁକିନା ଆମେ ଏ ତଳିଆ ଅଞ୍ଚଳରେ ରହିକରି ସମସ୍ତେ ଅଣଦେଖା କଲା ଭଳିଆ ଆମେ ତଳ ଭିତରେ ଅଛୁ। ତେଣୁ ୟା ପାଇଁ ଆମେ ପ୍ରଶାସନକୁ କ'ଣ ଅନୁରୋଧ କରେ, ବାକି କହି କହି କିଛି ଲାଭ ନାହିଁ। ମୁଁ ଭାବୁଛି ରିକ୍ୱେଷ୍ଟ କ'ଣ ଏଇଆ, ଆମେ ସେ ବାଇପାସ୍ ରୋଡ଼ର ଯେଉଁ ସ୍ୱେରେଜ ସିଷ୍ଟମଟା କରିଛନ୍ତି, ସେଇଟା ଡ୍ରେନେଜ୍ ସିଷ୍ଟମଟା ଠିକ୍ସେ କ୍ଲିୟର ହେଇଯାନ୍ତା ପାଣି ଗୁଡ଼ାକ, ତାହେଲେ ଆମେ ଏଠି କ୍ଲିୟର ଗୋଟେ ପାଣି ସମସ୍ୟାଟା ସ୍ଥାୟୀ ସମାଧାନ ହେଇଯାନ୍ତା। ଏଇଟା ଆଉ ନ କିଛି ନାହିଁ।
ନିଶ୍ଚିତ ଭାବେ ଏଇ ଚିତ୍ର ଦେଖୁଥିବେ, କେତେ ଅସୁବିଧାରେ କେତେ କଷ୍ଟ ସହିକି ଦୁଇ ଜଣ ବ୍ୟକ୍ତି ଯାଉଛନ୍ତି ସାଇକେଲ ଧରିକି, ତା ସହିତ କାରଣ ଆସିବାକୁ ପଡ଼ିବ, କାରଣ ଚୁଲି ଜଳି ନଥିଲା, ଏବେ ଟିକେ ପାଣି କମିଛି ବୋଲି ସେମାନେ ଆସୁଛନ୍ତି କିଛି ସଉଦାପତ୍ର ନେବା ପାଇଁ। ହାତରେ ଦେଖୁଛନ୍ତି ପରିବା ନେଇକି ଯାଉଛନ୍ତି। ଭାଇନା, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଘରେ ଚୁଲି ଜଳି ନଥିବ, ପାଣି କମିଲା ଠାରୁ ଆପଣ ବୋଧେ ଆସୁଛନ୍ତି କିଣିବା ପାଇଁ।
ତ ଅଣ୍ଟା ପାଣି ଆସୁଛୁ, ବହୁତ ଅସୁବିଧା।
କେତେ ଭୟ ଲାଗୁଛି ଛୋଟ ଛୁଆ
ଆଜ୍ଞା? ସାପ ବି ବୁଲୁଛନ୍ତି, ଜନ୍ତୁ ଜୁନ୍ତା, ସେଥିପାଇଁ ମଧ୍ୟ ଭୟ ଲାଗୁଛି।
ନିଶ୍ଚିତ ଭାବେ ଏଠାରେ ମୁଖ୍ୟ ସମସ୍ୟା ହେଉଛି ଏକରେ ଡ୍ରେନେଜ ବ୍ୟବସ୍ଥା ନେଇ, ତା ସହିତ ଭାର୍ଗବୀ ନଦୀର ଯେଉଁ ପଛୁଆ ଜଳ, ବନ୍ୟା ଜଳ, ସେ ଜଳ ମଧ୍ୟ ପ୍ରବେଶ କରିଛି, ଯାହାଫଳରେ ବର୍ଷା ଜଳ ଏବଂ ବନ୍ୟା ଜଳ ଦୁଇଟି ଜଳ ମିଶିଯିବାରୁ ଏଠି ପ୍ରାୟ ଛାତି ଉଚ୍ଚର ପାଣି। ଆମେ ତ ଠିଆ ହେଇଛୁ ଆଣ୍ଠୁ ଉଚ୍ଚର ପାଣିରେ, ଯଦି ଆଉ ଭିତରକୁ ମୁଁ ଯିବି ତାହେଲେ ଭିତରେ ମୋର ଛାତି ଉଚ୍ଚର ପାଣି ଜମିବ, ପାଣି ରହିବ। ତ ନିଶ୍ଚିତ ଭାବେ ଗୋଟିଏ ଅନୁରୋଧ କରିବା ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏଇ ମୁକୁନ୍ଦନଗର ଯେଉଁ ରହିଛି ଏଠି କେମିତି ଜଳ ନିଷ୍କାସନ କରାଯିବ ସେ ବ୍ୟବସ୍ଥା କରାଯିବା ସହିତ ବର୍ଷା ଜଳ କମିଲା ପରେ ଡ୍ରେନେଜର କେମିତି ବ୍ୟବସ୍ଥା କରାଯିବ, ଯାହାଫଳରେ କି ବର୍ଷା ଜଳ ଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।